କନ୍ଧମାଳ ପୋଲିସ ନିକଟରେ ଆତ୍ମସମର୍ପଣ_କଲା_ଜଣେ_ଦୁର୍ଦ୍ଦାନ୍ତ_ମାଓବାଦୀ। ଦକ୍ଷିଣାଞ୍ଚଳ ଡିଆଇଜି ସାର୍ଥକ ଷଡ଼ଙ୍ଗୀ ଓ କନ୍ଧମାଳ ଏସପିଙ୍କ ଉପସ୍ଥିତିରେ ସେ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ନାଁ ବିଜା ମାଡଭି ଓ ଘର ଛତିଶଗଡ ସୁକମା ଜିଲ୍ଲାରେ। ତାଙ୍କ ନିକଟରୁ ଗୋଟିଏ ପିସ୍ତଲ ସହିତ ଦୁଇଟି ଗୁଳି ଜବତ ହୋଇଛି। ସେ କେକେବିଏନ୍ ଡିଭିଜନର ରାହୁଲ ଏରିଆ କମିଟି ମେମ୍ବର ଭାବେ କାର୍ଯ୍ୟ କରୁଥିଲେ। 6 ବର୍ଷ ହେଲାଣି ଲାଲ ବାହିନୀରେ ସାମିଲ ହୋଇଥିଲେ। 2020ରୁ କେକେବିଏନ୍ ଡିଭିଜନର ସକ୍ରିୟ ସଦସ୍ୟ ଭାବରେ କାମ କରୁଥିଲେ ବିଜା ମାଡଭି। ପ୍ରାୟ 10ଟି ପୋଲିସ ମାଓବାଦୀ ଗୁଳି ବିନିମୟ ଘଟଣାରେ ତାଙ୍କର ସମ୍ପୃକ୍ତି ରହିଥିଲା। ତାଙ୍କ ସୂଚନା ଆଧାରରେ ବାଲିଗୁଡ଼ା ଥାନା ଅଞ୍ଚଳରେ ଥିବା ଗୋଟିଏ ମାଓ କ୍ୟାମ୍ପକୁ ଠାବ କରିଥିଲା ପୋଲିସ। ପୋଲିସ ଲଗାତାର କମ୍ବିଂ ଅପରେସନ ଓ ମାଓବାଦୀଙ୍କ ପ୍ରତି ଲୋକଙ୍କ ସମର୍ଥନ କମୁଥିବାରୁ ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା କହିଛନ୍ତି ବିଜା ମାଡଭି।
କାଲି ଜଣେ ରାହୁଲ ଏରିଆ କମିଟିର ପାର୍ଟି ମେମ୍ବର ବିଜୟ ମାଡଭି ଆଲିଆସ୍ ଟିକେଶ, ସେ ଆସିକି କାଲି ସରେଣ୍ଡର କରୁଛି। ସେ ଗୋଟେ ପିସ୍ତଲ ବି ନେଇକି ଆସିଥିଲା, ତ ପିସ୍ତଲରେ ଦୁଇଟା ରାଉଣ୍ଡ ଥିଲା। और ତ ସେ ପାଖାପାଖି 10ଟା ଏନକାଉଣ୍ଟର ଇନଭଲ୍ଭ ହେଇଥିଲା ଆଗରୁ। ସୋ ଏବେ ସେ କହୁଛି ଆମର ପୋଲିସର ଏନକାଉଣ୍ଟର ବଢୁଛି, ସେଇଟା ପାଇଁ ସେ ଡରିକି ଆସିକି କାଲି ସରେଣ୍ଡର କରାଯାଉଛି।
କନ୍ଧମାଳ ପୋଲିସ ନିକଟରେ ଆତ୍ମସମର୍ପଣ_କଲା_ଜଣେ_ଦୁର୍ଦ୍ଦାନ୍ତ_ମାଓବାଦୀ। ଦକ୍ଷିଣାଞ୍ଚଳ ଡିଆଇଜି ସାର୍ଥକ ଷଡ଼ଙ୍ଗୀ ଓ କନ୍ଧମାଳ ଏସପିଙ୍କ ଉପସ୍ଥିତିରେ ସେ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ନାଁ ବିଜା ମାଡଭି ଓ ଘର ଛତିଶଗଡ ସୁକମା ଜିଲ୍ଲାରେ। ତାଙ୍କ ନିକଟରୁ ଗୋଟିଏ ପିସ୍ତଲ ସହିତ ଦୁଇଟି ଗୁଳି ଜବତ ହୋଇଛି। ସେ କେକେବିଏନ୍ ଡିଭିଜନର ରାହୁଲ ଏରିଆ କମିଟି ମେମ୍ବର ଭାବେ କାର୍ଯ୍ୟ କରୁଥିଲେ। 6 ବର୍ଷ ହେଲାଣି ଲାଲ ବାହିନୀରେ ସାମିଲ ହୋଇଥିଲେ। 2020ରୁ କେକେବିଏନ୍ ଡିଭିଜନର ସକ୍ରିୟ ସଦସ୍ୟ ଭାବରେ କାମ କରୁଥିଲେ ବିଜା ମାଡଭି। ପ୍ରାୟ 10ଟି ପୋଲିସ ମାଓବାଦୀ ଗୁଳି ବିନିମୟ ଘଟଣାରେ ତାଙ୍କର ସମ୍ପୃକ୍ତି ରହିଥିଲା। ତାଙ୍କ ସୂଚନା ଆଧାରରେ ବାଲିଗୁଡ଼ା ଥାନା ଅଞ୍ଚଳରେ ଥିବା ଗୋଟିଏ ମାଓ କ୍ୟାମ୍ପକୁ ଠାବ କରିଥିଲା ପୋଲିସ। ପୋଲିସ ଲଗାତାର କମ୍ବିଂ ଅପରେସନ ଓ ମାଓବାଦୀଙ୍କ ପ୍ରତି ଲୋକଙ୍କ ସମର୍ଥନ କମୁଥିବାରୁ ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା କହିଛନ୍ତି ବିଜା ମାଡଭି।
କାଲି ଜଣେ ରାହୁଲ ଏରିଆ କମିଟିର ପାର୍ଟି ମେମ୍ବର ବିଜୟ ମାଡଭି ଆଲିଆସ୍ ଟିକେଶ, ସେ ଆସିକି କାଲି ସରେଣ୍ଡର କରୁଛି। ସେ ଗୋଟେ ପିସ୍ତଲ ବି ନେଇକି ଆସିଥିଲା, ତ ପିସ୍ତଲରେ ଦୁଇଟା ରାଉଣ୍ଡ ଥିଲା। और ତ ସେ ପାଖାପାଖି 10ଟା ଏନକାଉଣ୍ଟର ଇନଭଲ୍ଭ ହେଇଥିଲା ଆଗରୁ। ସୋ ଏବେ ସେ କହୁଛି ଆମର ପୋଲିସର ଏନକାଉଣ୍ଟର ବଢୁଛି, ସେଇଟା ପାଇଁ ସେ ଡରିକି ଆସିକି କାଲି ସରେଣ୍ଡର କରାଯାଉଛି।